ପୁଣି ସାମ୍ନାକୁ ଆସିଲା ବନ୍ଦେଭାରତ ଏକ୍ସପ୍ରେସକୁ ପଥରମାଡ଼ ଘଟଣା। ଫଳରେ ଟ୍ରେନ୍ର ୱିଣ୍ଡୋ କାଚ ଭାଙ୍ଗିଯାଇଛି। ଏ ଘଟଣାରେ କେହି ଯାତ୍ରୀ ଆହତ ହୋଇନଥିବା ଜଣାପଡ଼ିଛି। ଶନିବାର ଅପରାହ୍ନରେ ଦାଭେଙ୍ଗେର ଷ୍ଟେସନରୁ ଟ୍ରେନ୍ ଛାଡ଼ିବାର କିଛି ସମୟ ପରେ ପଥରମାଡ଼ ହୋଇଥିଲା। କୌଣସି ଯାତ୍ରୀ ଏଥିରେ ଆହତ ହୋଇନଥିବା ବେଳେ ଟ୍ରେନ୍ ସେବା ପ୍ରଭାବିତ ହୋଇନଥିଲା। C4 କୋଚ୍ର ୱିଣ୍ଡୋ କାଚ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ଟ୍ରେନ୍ ଭିତରେ କିଛି କ୍ଷତି ହୋଇନଥିବା ରେଳ ବିଭାଗ ତରଫରୁ ସୂଚନା ପ୍ରଦାନ କରାଯାଇଛି। ଟ୍ରେନ୍ ଉପରକୁ ପଥରମାଡ଼ କରିଥିବା ଦୁର୍ବୃତ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆରପିଏଫ୍ ପୋଲିସ ତଦନ୍ତ ଆରମ୍ଭ କରିଛି। ଗତ ଜୁନ୍ 27 ତାରିଖରେ ପାଞ୍ଚଟି ବନ୍ଦେଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ଗୋଆ ମୁମ୍ବାଇ, ପାଟନା ରାଞ୍ଚି, ଭୋପାଳ ଇନ୍ଦୋର, ଭୋପାଳ ଜବଲପୁର ଓ ବେଙ୍ଗାଲୁରୁ ହୁବୁଳି ଧାରୱାଡ ଏକ୍ସପ୍ରେସକୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ। ରେଳ ଯାତ୍ରୀଙ୍କୁ ଆରାମଦାୟକ ଯାତ୍ରା ଅନୁଭବ ଦେବା ଲାଗି ବିଶେଷ ଭାବରେ ଏହି ଟ୍ରେନ୍ର ଡିଜାଇନ୍ କରାଯାଇଛି। କିନ୍ତୁ ନୂଆ କରି ଚଳାଚଳ କରୁଥିବା ବେଙ୍ଗାଲୁରୁ ଧାରୱାଡ ବନ୍ଦେ ଏକ୍ସପ୍ରେସ୍ ଟ୍ରେନ୍ ଉପରକୁ ପଥରମାଡ଼ ହୋଇଛି। ଉଦ୍ଘାଟନ ମାତ୍ର 5 ଦିନ ପରେ ଏପରି ଘଟଣା ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।